ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel Shivani Odia Vlogs। ତ କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଏଇଠି ମୁଁ କିଛି, ଆମେ ମାନେ ମୁଁ ନୁହଁ, ଆମେ କିଛି ପ୍ରୋଗ୍ରାମ୍ ନ କରିକି ହଠାତ୍ କିନି ବାହାରିଗଲୁ ରାଉରକେଲା ପାଇଁକି। ତ ଏଠି ଆମେ ରାଉରକେଲା ପାଇଁକି ଯିବା ପାଇଁ ପ୍ରିପେୟାର ବି ନଥିଲୁ। ଆଙ୍କର ଜଷ୍ଟ ଗୋଟେ ମାନେ ଆସିଲା, ଗୋଟେ ଅଫିସରୁ କାମ ଆସିଲା, ତ ସେଥିପାଇଁ ଆମେ ରାଉରକେଲା ବାହାରିଗଲୁ। ଆଉ ସେଥିପାଇଁ ଏଇଠି ଆସିଲୁ ଆଉ ରାଜସ୍ଥାନୀ ହୋଟେଲ, ମାନେ ରାଜସ୍ଥାନୀ ଥାଳି ନାମରେ ସେଇଠି କଣ ହୋଟେଲ ବୋଧେ ସେଇଟା। ତ ସେଇଠି ଆମେ ଜଷ୍ଟ ଖାଇବା କରିବା ପାଇଁ। ଯେହେତୁ ସେଦିନ ଗୁରୁବାର ଥିଲା, ମୁଁ ତ କିଛି ଖାଇବିନି, ତ ସାଧାରେ ଯାହା ବି ହେଲେ ପରଟା ଆଉ ଜିରା ଆଳୁ ଆଙ୍କ ପାଇଁକି ପ୍ୟାକ୍ କରିଦେଲେ। ତ ମୁଁ ସେଇ ପରଟାକୁ ଆଉ କଦଳୀ ଲଗେଇ ଖାଇଦେବି। ଆଉ ତ ସେଇଠି ଆଉ ବୁଗୁନି ମୁଁ ବସିକି ୱେଟ୍ କରୁଛୁ।
आपको जाना शादी में मैं राउरकेला जाऊंगा।
ଆଉ ଦେଖନ୍ତୁ, ସେ ଏଠି ତଳକୁ ଓହ୍ଲେଇ ପଡ଼ିଲା, ସିଏ ବି ଚାଲିବ ପୁରା ଏରିଆ କ୍ୟାପଚର୍ କରିବା ପାଇଁକି। ଆଉ ଏମିତି ହଠାତ୍ ବାହାରିଲୁ ରାଉରକେଲା। ଆଗରୁ ମୁଁ ବି ପ୍ରିପେୟାର ହେଇନଥିଲି କି ଆମେ ଜାଣି ବି ନଥିଲୁ ରାଉରକେଲା ଯିବାର ଅଛି ବୋଲିକା।
ପଡ଼ିଯିବ। ଗଲା ଗଲା ରୋଷେଇ ଘରକୁ।
ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ବି ଆଉ ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଏଇଠି ମୁଁ ଯେତେବେଳେ ଦେଖେଇଲି ନା, ମୋତେ ହୋଟେଲଟା ବହୁତ ହି ଭଲ ଲାଗିଲା, କାହିଁକିନା ସେଠି ସବୁ ରାଜସ୍ଥାନୀର ସବୁ ତକ ଇଏ ଥିଲା, ମାନେ ସବୁ ଜିନିଷ, ଯେମିତିକି ତମ୍ବା ଟାଇପ୍ର ମାନେ ଜିନିଷ ତାଙ୍କର ରାଜସ୍ଥାନୀ ଯେଉଁଗୁଡ଼ା ସବୁ ଇଏ ହୁଏ। ତ କିଛିଟା ମାର୍କେଟ ପାଖରେ ଥିଲା ଯେଉଁଗୁଡ଼ାକ। ତ ଏଇ ହୋଟେଲଟା ମୋତେ ବହୁତ ହି ଭଲ ଲାଗିଲା। ଏଇଟା ଷ୍ଟେସନ୍ ପାଖରେ, ରାୟପୁର ଷ୍ଟେସନ୍ ଭିତରେ ହିଁ ଏଇଟା।
ଖାଇବା ଆସିଗଲା।
ଏଣ୍ଟ୍ରି କଲାବେଳକୁ ଏଇଟା ପଡ଼ିବ। ରାୟପୁର ଷ୍ଟେସନ ତ ମୁଁ ଆପଣମାନଙ୍କୁ ବାହାରୁ ଗୋଟେ ଥର ଦେଖେଇ ଦେଇଥିଲି ଗୋଟେ ଭିଡ଼ିଓରେ। ବହୁତ ହି ସୁନ୍ଦର ସେଇଠି ଷ୍ଟେସନଟା। ଆଉ ଏଇଠି ଆମର ଜିନିଷ ବି ଆସିଗଲା। ଆମେ ଏବେ ବାହାରିବୁ। ବାହାର ଗେଟ୍ରୁ ଦେଖାଯାଉଛି। ଏଇଟା ହେଲା ସେଇ ହୋଟେଲଟି। ତା ପାଖାପାଖି ସବୁକିଛି ବହୁତ ସାରା ହୋଟେଲ ଅଛି। ସେଇ ମାନେ ଷ୍ଟେସନ ଉପରେ ହିଁ ବହୁତ ସାରା ହୋଟେଲ ଅଛି ଆଉ ରେଷ୍ଟୁରାଣ୍ଟ ଟାଇପ୍ର। ଆଉ ଏଇଠି ଆମେ ଏବେ ଚାଲିଲୁ, ମାନେ କି ଟ୍ରେନ୍ ପାଖାପାଖି 2ଟା 15ରେ ଥିଲା, ବଟ୍ ଟିକେ ଲେଟ୍ରେ ଆସିଲା ଟ୍ରେନ୍। ତ ଆମେ ଏଠି ବି ଜଲ୍ଦି ପହଞ୍ଚି ଯାଇଥିଲୁ, ମାନେ କି 10-15 ମିନିଟ୍ ଆଗୁଆ ପହଞ୍ଚି ଯାଇଥିଲୁ। ଫିର୍ ବି ଟ୍ରେନ୍ଟା, ଯେହେତୁ ଆମେ ବାଇକ୍ ନେଇକି ଗଲୁ, ତ ଜଲ୍ଦି ପହଞ୍ଚିଗଲୁ। ଅଟୋରେ ଗଲେ ଲେଟ୍ ହେଇଥାନ୍ତା। ଆଉ ଏଠି ବୁଗୁ ବହୁତ ହି ହଇରାଣ କରୁଛି, ମାନେ ଟୋଟାଲି ବସୁନାହିଁ ସେ ଗୋଟେ ଜାଗାରେ ଥୟ ଧରିକିରି। ତ ତାକୁ ମାନେ ସମ୍ଭାଳିବା ବହୁତ ହି ମୁସ୍କିଲ। ମାନେ ଏବେ ବହୁତ ଦୁଷ୍ଟ ହେଉଛି ସେ। ଆଉ ତାକୁ ଦେଖନ୍ତୁ, ଏଇଠି ତା ବାପା କେମିତି ତାକୁ ଗୋଡ଼ ଉପରେ ଗୋଡ଼ ପକେଇ ଚଲାଉଛନ୍ତି। ଆଉ ଏଇଠି ତାର ମୁଣ୍ଡ ବି ଟିକେ କ୍ରାକ୍ ହେଇଯିବ ପଡ଼ିକିରି। ମୁଁ ସେଇଟା ସୁଟ୍ କରିପାରିଲିନି ସେ ପଡ଼ିଲା ବେଳେ। ଏଇଟା ଦେଖନ୍ତୁ, ପୁରା କ୍ରାକ୍ ହେଇଯାଇଛି ଟିକେ ନାକୁ ଜଷ୍ଟ, ଆଉ ଫୁଲି ଯାଇଥିଲା। ଆଉ ସେଥିରେ ମୁଁ ତ କିଛି ହଠାତ୍ କିନି ରଖିନଥିଲି, ଆଲୋଭେରା ଜେଲ୍ ରଖିଥିଲି, ତ ସେଇଟାକୁ ମୁଁ ଲଗେଇ ଦେଇଛି ତା ମୁଣ୍ଡରେ। ଆଉ ସେଇଟା ଟିକେ ଥଣ୍ଡା ଥଣ୍ଡା ଲାଗିବ, କୁଲ୍ କୁଲ୍ ଲାଗିବ, ତ ସେଥିପାଇଁ ମୁଁ ସେଇଟା ଲଗେଇ ଦେଇଛି। ଆଉ କିଛି ମେଡ଼ିସିନ ହେରିକା ବି ମୁଁ ତାର ଆଣିନି। ଏତେ ତରତରରେ ବାହାରିକି ଆମେ ପଳେଇ ଆସିଲୁ। ଆମର ଯିବାର ନଥିଲା, କେବଳ ତାଙ୍କର ହିଁ ଯିବାର ପ୍ଲାନିଂ ଥିଲା କି 2 ଦିନ ପୂର୍ବରୁ ଥିଲା। ହଠାତ୍ କିନି ବଟ୍ ଆମେ ଆସିଗଲୁ। ଆଉ ଏଇଠି ଦେଖନ୍ତୁ, ଆମର ଖାଇବା ଟାଇମ୍ ବି ହେଇଗଲା। ତ ଏଠି ଜିରା ଆଳୁ ଆଉ ପରଟା। ଆଉ ମୁଁ ଖାଇଲିନି, ସେ ଖାଲି ଖାଇଲା। ଆଉ ଏଠି ମୁଁ ମୋର ଖାଉଛି ଏଇଟା, ଏ ଯେଉଁ କ'ଣ ସେଇଟା କୁହନ୍ତି, ଚାଉଳିଆ ପିଜୁଳି, ସେଇଟା ଖାଉଛି। ଆଉ ପୁରା ଥଣ୍ଡା ଥଣ୍ଡା ପବନ, ମୁଡ଼ଟା ପୁରା ଅଲଗା ପ୍ରକାର, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି। ଆଉ କ'ଣ, ତ ଚାଲନ୍ତୁ, ଧୀରେ ଧୀରେ କିନି ମୁଁ ଯାହା ସବୁ ମାନେ ମେମୋରି କ୍ୟାପଚର୍ କରୁଛି, ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଏଠି ବୁଗୁନିକି ଦେଖନ୍ତୁ, ସେ ତାର ଗୀତ ଏନ୍ଜୟ କରୁଛି। ତାକୁ ଯଦି ମୋବାଇଲ ନ ଦିଆହେଉଛି ନା, ସେ ପୁରା ଟ୍ରେନ୍ ସାରା ଏଇନେ ଚାଲିବ, ତାକୁ କିଏ ଧରିକି ବୁଲିବ? ସେଥିପାଇଁ ତାକୁ ଟ୍ରେନ୍ରେ ମୋବାଇଲ ଦିଆହେଇଛି ଦେଖିବା ପାଇଁକି। ଆଉ ମୁଁ ଏଇଗୁଡ଼ାକ ସବୁ ମେମୋରି କ୍ୟାପଚର୍ କରୁଛି। ମୁଁ ନିଜେ ଦେଖିଲେ ବି ଖୁସି ହେବି, ଆଉ ଆପଣମାନଙ୍କ ସହିତ ବୁଗୁର କିଛିଟା ମେମୋରି ବି ସେୟାର ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ବେଙ୍ଗଲୀର ଗୋଟେ ମାନେ ସ୍ତ୍ରୀ ଲୋକଟେ ଆସିକି ମାନେ କହିଲେ କି ଆଉ ହେଲା ତାଙ୍କର ଉପରେ ଉଠେଇବେ ବୋଲିକା, ଆଉ ସେ ସିଟ୍ଟାକୁ ଉଠେଇବେ, ଆମେ ବସିବୁ କେମିତି? ତ ସେଇ ଜିନିଷ ପାଇଁକି ଟିକେ ଝଗଡ଼ା ନାହିଁ ତ ଏମିତି କିଛି କିଟପିଟି ଲାଗିଲା। ଆଉ ତାପରେ ସାଇଡ଼୍ ବାଲା ତାଙ୍କର ସେ ରୁମ୍ ଦେଇଦେଲେ, ମାନେ ରୁମ୍ କହୁଛି, ସିଟ୍ଟା ଦେଲେ। ସେ କହିଲେ କି ଏପଟ ସାଇଡ଼୍ରେ ବସି ପଡ଼ନ୍ତୁ। ଆଉ ମୁଁ ସେଇଥିପାଇଁ ଶୋଇପଡ଼ିଥିଲି ସେ ଜାଗାରେ। ଆଉ ବେଙ୍ଗଲୀମାନେ ତ ବହୁତ ହି ମାନେ ଟିକେ ରୁଡ୍ ଟାଇପ୍ର। ବଟ୍ ଆମ ପୁରୀରେ ପ୍ରାୟ ବେଙ୍ଗଲୀ ଅଛନ୍ତି, ସେମାନେ ବହୁତ ମିକ୍ସିଂ। ଯେମିତିକି ମୁଁ ଜଣଙ୍କୁ ଦେଖେଇଥିଲି ଆଣ୍ଟି ହେବେ କହିକିରି, ସେ ବହୁତ ହି ମିକ୍ସିଂ ଆଉ ବହୁତ ହି ଭଲ। ଆଉ ଏଇଠି ବୁଗୁକୁ ଦେଖନ୍ତୁ, ସେ ପୁରା ଏଇଠି ଏନ୍ଜୟ କରୁଛି। ଆଉ ଏଇଠି ବୁଗୁ ଏଇଠି ଟିକେ ଖେଳୁଛି ଆଉ ମୁଁ ଏଇଠି ତାଙ୍କୁ ହାତ ଦେଖେଇବା ପାଇଁ କହିଲି ଗୋଟେ ସର୍ଟ ଭିଡ଼ିଓ ନେବା ପାଇଁ, ବଟ୍ ସିଏ ଏମିତି ହାତ ଦେଖେଇଲେ ଯେ ମୁଁ ନେଇପାରିଲିନି କିଛି ସର୍ଟ। ଆଉ ଏଇଠି ମିଲ୍କ ସେକ୍ଟା ବୁଗୁ ପାଇଁ ଆସିଥିଲା, ଆଉ ସେ ତ ପିଇଲାନି, ମାନେ ଗୋଟେ ଦେଲି, ସେ ପିଇଲାନି, ତ ମୁଁ ସେଇଟା ପିଇଦେଲି। ଆଉ ଏଇଠି ତାର ଫାଇଭ୍ ଷ୍ଟାର୍ ତାର ଫେଭରେଟ୍, ତ ଫାଇଭ୍ ଷ୍ଟାର୍, ଡେରି ମିଲ୍କ ଏଗୁଡ଼ା ସବୁ ସେ ପିଏ। ଆଉ ଏଇ ଫଟୋଟା ମୋତେ ସବୁଠୁ ବି ଭଲ ଲାଗିଲା, ତ ମୁଁ ଏଇଟା ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ କେମିତି ଲାଗୁଛି କହିବେ ଏଇ ଫଟୋଟା। ବୁଗୁ ଆଉ ତା ବାପାଙ୍କର ବହୁତ କ୍ୟୁଟ୍ ଫଟୋଟା ଏଇଟା। ଆଉ ଏଇଠି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା, ଏତେ ରାତି ହେଇଗଲା ନା। ଏଇଟା ଗୋଟେ ଏଇ ଝାରସୁଗୁଡ଼ା ପାଖାପାଖି, ଝାରସୁଗୁଡ଼ା ସାୟଦ ବୋଧେ, ମୋତେ ଠିକ୍ସେ ଜଣା ନାହିଁ। ହଁ, ବୋଧେ ଝାରସୁଗୁଡ଼ା ପାଖାପାଖି ହେଇଥିବ ଗୋଟେ ଜାଗା। ତ ସେଇ ଜାଗାର ଏଇଟା ଭ୍ୟୁଜ୍ଟା। ବଟ୍ ମୋ ଫୋନ୍ରେ ଏତେ ରାତିରେ ଭଲ କ୍ୟାମେରା ନାହିଁ ଏଇଟାରେ, ତ ଭଲସେ ସୁଟ୍ ହେଇପାରିଲାନି। ବହୁତ ହି ସୁନ୍ଦର ଥିଲା ଏଇ ଜାଗାଟା। ତ ଏଇଠି ବୁଗୁନିର ପୁଣି ମୋବାଇଲ ଦେଖା ଷ୍ଟାର୍ଟ ହେଇଗଲା, ଆଉ ନହେଲେ ସେ ଜମା ଥୟ ଧରିକି ବସୁନି। ଆଉ ସେଇ ବେଙ୍ଗଲୀ ଯିଏ ଝଗଡ଼ା କରୁଥିଲେ, ତାଙ୍କୁ ତ ତାଙ୍କ କଥା ତ ଛାଡ଼ିଲେ, ଆଉ ମୋ ସାମ୍ନାରେ ଆଉ ଜଣେ ବେଙ୍ଗଲୀ ଫ୍ୟାମିଲି ବସିଥିଲେ, ସିଏ ବି ବହୁତ ହି ମିକ୍ସିଂ। ବୁଗୁକୁ ବହୁତ ମାନେ ବୁଗୁ ପାଇଁ ବହୁତ ହି ତାଙ୍କର ଭଲ ପାଇବା ଟିକେ ଦେଖିକି ମୋ ମନଟା ବି ଭଲ ଲାଗିଲା ସେଇ ଟାଇମ୍ରେ। ବୁଗୁକୁ ବି କମ୍ପାନୀ ମିଳିଗଲା ସେଇ ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ସେ ତା ବାପାଙ୍କୁ କେମିତି ହଇରାଣ କରୁଛି, ବାଡ଼ଉଛି। ଆଉ ମୁଁ ଏ ଭିଡ଼ିଓରେ ବି ଆଡ଼୍ କରିଛି ତାଙ୍କମାନଙ୍କର ବୁଗୁ ସହିତ କିଛିଟା କରିଥିବା ସ୍ପେଣ୍ଡ ଟାଇମ୍ଟା ତାଙ୍କର, ତ ସେଇଟା କିଛି ମୁଁ ଆଡ଼୍ କରିନେଇଛି ଏଥିରେ, ଆପଣମାନେ ଦେଖିପାରୁଥିବେ ସବୁଠୁ ସ୍ପେସିଆଲ୍ ଟାଇମ୍। ବୁଗୁ ଜମା ତାଙ୍କୁ ଛାଡ଼ିକି ଆସିନଥାଏ। ଯେତେବେଳେ ଟ୍ରେନ୍ ଆମର ଓହ୍ଲେଇବା ଟାଇମ୍ ହେଇଯାଇଥାଏ ନା, ବୁଗୁ ଜମା ଛାଡ଼ିକି ତାଙ୍କୁ ଆସିନଥାଏ। ଆଉ ଏଇଠି ଦେଖନ୍ତୁ ସେ କେମିତି ହେଉଛି।
ଏଇ, ସରି, ବୁଗୁନୁ, ସେମିତି ନୁହଁ। ବାଇକ୍ ଏମିତି କରେ।
না, রাইট টাইম বলতে তবু তো ওই মানে ওইরকম 5টার দিকে, 4:30, 5টার দিকে পৌঁছেই যাবো।
ବାଇ, ଏଇ ବାଇ।
এইটা তো গাড়ি আসছে।
ଏଇ नाखून लगा देंगे।
ଗୋଲୁ ପୁରା ଚାଲି ଚାଲିକି ଆସିଛି ଷ୍ଟେସନ। ଏଇଟା ହେଉଛି ରାଉଲକେଲା ଷ୍ଟେସନ ନା।
ମିନିମମ୍ ଚାରି ପାଞ୍ଚ ଛଅଟା ଖଣ୍ଡେ ହୋଟେଲ ବୁଲି ବୁଲିକି ଫାଇନାଲି ଗୋଟେ ମିଳିଲା ଗୋଟେ ରୁମ୍। ତ ଏତେ ବି ଖାସ୍ ନଥିଲା ରୁମ୍, ବାକି ପ୍ରାଇସ୍ ବହୁତ ଅଧିକ ଥିଲା।
ବୁଲି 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 ବୁଲି, ଅଟୋ ରାଇଡ଼୍ କରି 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 ବହୁତ ଟାଇମ୍ ପରେ ଆମକୁ ଫାଇନାଲି ଗୋଟେ ହୋଟେଲ ମିଳିଲା, ଆଉ ତା ବି ବହୁତ ରେଟ୍। ମାନେ ଆମେ ଫିର୍ ବି ରହିଲୁ ବାଧ୍ୟ ହେଇକିନି, କାହିଁକିନା ରାତିରେ ଯିବାଟା ପସିବୁଲ୍ ନୁହଁ। ବଡ଼ବିଲ ଯିବାର ଅଛି, ତ ଯିବାଟା ପସିବୁଲ୍ ନୁହଁ, ସେଥିପାଇଁକି ଏଇଠି ଷ୍ଟେ କରିବାକୁ ପଡ଼ିଲା। କ'ଣ ହେଲା ଗୁନୁ? ଦେଖ, ଗୁନୁ ଦେଖ।
ନୋ, ନାଇଁ ନାଇଁ ନାଇଁ।
2:30 ପାଖାପାଖି ପହଞ୍ଚିବ। 2:30। ଯୋଡ଼ା ଯାଉନି କୋଉ ଗାଡ଼ି ନା?
ହୁଁ, ସେଇଟା ଯାଉଛି, ଯୋଡ଼ା କେଉଁଝର ଯାଉଛି।
ଯୋଡ଼ା କେଉଁଝର ଯାଉଛି ନା? ଠିକ୍ ଅଛି।
ତ ଏଇଟା ଗୋଟେ ଫ୍ଲୋର୍ ଉପରେ ହିଁ ଥିଲା ଆମ ରୁମ୍ଟା। ବାକି ଏଇଟା ହେଲା ରୁମ୍ ଆର ଭିତରଟା ଏଇଟା। ଆଉ ଏମିତି କିଛି ଥିଲା ଭିତରଟା, ଏତେ ବି ଖାସ୍ ନଥିଲା, ମୋତେ ଜମା ବି ଭଲ ଲାଗିଲାନି ଆକ୍ଚୁଆଲି। ଆଉ ସେମିତି ନର୍ମାଲ୍ ଠିକ୍ଠାକ୍ ଅଛି ଶୋଇବା ପାଇଁକି, ଆଉ କିଛି ନ ମିଳିଲେ କ'ଣ ହେବ ଏତେ ରାତିରେ। ଆଉ ଏଇଟା ଥିଲା ତା'ର ବାହାର। ଆଉ ପ୍ରାଇସ୍ କି ଚାହିଁକି ଜମା ରୁମ୍ଟା ଭଲ ନଥିଲା। ତ ଏଇଟା ଏମିତି କିଛି ଥିଲା। ଆଉ ଭିତରେ ମୁଁ ଦେଖାଉଛି, ଏଠି କିଛି ଗୋଟେ ଟିପୟଟେ ଏଇଠି ଗୋଟେ ରଖିଛନ୍ତି, ଆଉ କୁଲର୍ କି ଏସି କ'ଣ ଲଗା ହେଇଥିଲା। ବାକି ଶୀତ ଦିନରେ ତ ଆମର କିଛି ସେମିତି ୟୁଜ୍ କରିବାର ନଥିଲା, ବୁଗୁନି ଖାଲି ବାଥରୁମ୍ ଭିତରକୁ ପଳାଉଥିଲା। ଆଉ ଏଇଠି ଟିଭି ଗୋଟେ ଥିଲା। ଆଉ ତ ଚାଲନ୍ତୁ, ଏଠି ମୁଁ ଡୋର୍ କ୍ଲୋଜ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ସାଇଡ଼୍ରେ ଗୋଟେ ଛୋଟ ସୋଫାଟା ଥିଲା, ଆଉ ଗୋଟେ ଟି ଟେବୁଲଟେ ବି ଥିଲା, ଏଇଟା ଖାଇବା ପିଇବା କରିବା ପାଇଁକି।
ସେମିତି ଗୋଟେ ଲକ୍ଜରିୟସ୍ ରୁମ୍ ନୁହଁ ଏତେ ପଇସା।
ଆଉ ଏଟାର ଗୋଟେ ଜିନିଷ ମୋତେ ଏଇ ଫ୍ରଣ୍ଟ ମିରରଟା ହିଁ ଭଲ ଲାଗିଲା ତାର, ଆଉ କିଛି ଭଲ ଲାଗୁନି ଆଉ ରୁମ୍ର ପ୍ରାଇସ୍ ୱାଇଜ୍। ତ ବେଡ଼୍ଟା ବି ବହୁତ ହି ଅନକମ୍ଫର୍ଟେବୁଲ୍ ବେଡ଼୍ଟା ଥିଲା। ଆଉ ଏଇଟା ହେଲା ମାନେ ଲାଟ୍ରିନ୍ ବାଥରୁମ୍ ଇଏଟା ଦେଖାଉଛି। ତ ଦୁଇଟା ହିଁ ଏଥିରେ ଇଏ ଦେଇଛି, ଗୋଟେ ଇଣ୍ଡିଆନ୍ ଗୋଟେ ଆଉ ଗୋଟେ କମୋଡ଼ ବାଲା। ତ ସେମିତି କିଛି ଖାସ୍ ନଥିଲା, ମୋତେ ବାଥରୁମ୍ ବି ଭଲ ଲାଗିଲାନି ଏତେ ବି। ଖାଲି ଏଇ ଯାହା ଏଇ ମିରରଟା ହିଁ ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଠି ମୋ ହେୟାରକୁ ଦେଖନ୍ତୁ, ପୁରା ନଷ୍ଟ ହେଇକି ଯାଇଛି, ସ୍କିନ୍ଟା ପୁରା ତ ପୁରା ଡ୍ରାଏ ହେଇଯାଇଥିଲା ସେ ଏରିଆରେ। ଆଉ ବୁଗୁନି ଏଠି ପୁରା ନଙ୍ଗୁ ପଙ୍ଗୁ ହେଇଯାଇଛି ଖାଇବ ବୋଲିକା। ଆଉ ଦେଖନ୍ତୁ, ମୋ ହେୟାରଟା ପୁରା ନଷ୍ଟ ହେଇଯାଇଛି, ମାନେ ପୁରା କେତେ ଦିନ ମୋର ବୁଗୁ ଜନ୍ମ ହେଲାଠୁ ମୋ ହେୟାରର କେୟାର ନେଉନି ଜମା ବି। ମଝିରେ ଟିକେ ନେଲି, ତାପରେ ପୁଣି ଡିସକଣ୍ଟିନ୍ୟୁ କରିଦେଲି, ତ ସେଥିପାଇଁ ପୁରା ଚୁଟିଟା ପୁରା ନଷ୍ଟ ହେଇଗଲାଣି। ଆଉ ଏଠି ଖାଇବା ଏବେ ଆସିଯାଇଛି, ଆଉ ଖାଇବାର ଅଛି ରୁଟି ଆଉ ପନିର, ତା ବି ପିଆଜ ପଡ଼ିକି। ଆଉ ଗୁରୁବାର, ତେଣୁକରି ମୁଁ ଖାଇବିନି।
ଗୁଲୁକୁ ବାପା ଖୁଆଇଦେଲେ ସେ ଶୋଇବ କ'ଣ, ଏଠି ହଇରାଣ କରୁଛି ଦେଖନ୍ତୁ। ଆମେ ତ ଯେତିକି ହଇରାଣରେ ଆସିଛୁ, ମାନେ ଆସିବାର ନଥିଲା, ଆସିକିରି ଯେତିକି ହଇରାଣ ହେଇଛୁ। ବାକି ଏଇଠି ଜୋରେ ଭୋକ ହେଲାଣି, କ'ଣ କରିବୁ ଆଉ, ଖାଇଦେଇକି ଶୋଇପଡ଼ିବୁ। କାଲି ଯିବାର ଅଛି ବଡ଼ବିଲ, ବଟ୍ ଆମେମାନେ ଯିବୁ ନାହୁଁ। କାହିଁକି ଯିବୁନୁ ନା ତାଙ୍କର କାମ ଅଛି। ବାକି ପୁଣି ଗୋଟେ ହୋଟେଲରେ ରହିଲା ବେଳକୁ ଆଉ ପୁଣି ସେଠି ବି ଚାର୍ଜେସ୍ ହେରିକା ସବୁ ପଡ଼ିବ, ପୁଣି ଆଉଥରେ ବୁଲିବାକୁ ପଡ଼ିବ। ତ ସେଥିପାଇଁକି ଯେହେତୁ ଆମେ ରୁମ୍ ବୁକ୍ କରିଥିଲୁ, ବଟ୍ ସେଇଟା ହେଲାନି, ମାନେ କ'ଣ କି ବୁକ୍ ହେଇପାରିଲାନି, ସେଠି ଆଗରୁ ବୁକ୍ ହେଇଯାଇଛି, ବଟ୍ ପଇସା ପଳେଇଲା, ପୁଣି ସେମାନେ ରିଫଣ୍ଡ କରିଦେବେ କହିଲେ। ଆଉ ତ ସେଥିପାଇଁ ଆମକୁ ଏଇ ରୁମ୍ ନେବାକୁ ପଡ଼ିଲା। ଆଉ ଏ ରୁମ୍ର ପ୍ରାଇସ୍ ଟିକେ ଅଧିକ, ପ୍ରାଇସ୍ ହିସାବରେ ରୁମ୍ଟା ଜମା ବି ଭଲ ନାହିଁ, ଏତେ ଭଲ ନାହିଁ ବାକି ରୁମ୍ଟା। ଆଉ କ'ଣ କରିବା, ରହିଯିବା। ଆଉ ତ ଆମେ ରହିବୁ ଏଇଠି, ଖାଲି ଅଯଥାରେ ଦୌଡ଼ି ଦୌଡ଼ିକି ଆସିବା କଥା, ହଇରାଣ ହେଇକି ରହିବୁ ଆମେ। ସେ ଯିବେ କାଲି, ତାଙ୍କର କାମ ସାରିକି ଆସିଲା ପରେ ଆମେ ପୁଣି ବ୍ୟାକ୍ କରିବୁ ରାୟପୁରକୁ। ତ ସେମିତି କିଛି ବୁଲିବାର ବି ପ୍ଲାନିଂ ନାହିଁ। ଯଦି ସେ ଆସିଲେ କି କ'ଣ କଲେ, ଯଦି ଦେଖିବୁ ଏଇଠି କେଉଁଠି ଯଦି କିଛି ପାଖରେ ବୁଲା ଜାଗା, ତାହେଲେ ଯଦି ଗଲୁ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ଯଦି ନ ଯିବୁ ତାହେଲେ ଆପଣମାନଙ୍କ ସହିତ ସେୟାର କରିପାରିବେ। ତ ଆଜି ପାଇଁ ଏତିକି, ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।